ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କ ପରଲୋକ ଘଟିଛି। 67 ବର୍ଷ ବୟସରେ ଉତ୍ତମ ମହାନ୍ତିଙ୍କ ପରଲୋକ ହୋଇଛି। ଦୀର୍ଘ ଦିନ ଧରି ଅସୁସ୍ଥ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ। ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଛି। ତାଙ୍କ ବିୟୋଗରେ ଓଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। 80 ଓ 90 ଦଶକରେ ଓଡ଼ିଆ ଫିଲ୍ମ ଜଗତରେ ଚାଲିଥିଲା ଉତ୍ତମ ମହାନ୍ତିଙ୍କ ରାଜୁତି। ସେତେବେଳେ ଯେଉଁ କେତେଜଣ ଓଡ଼ିଆ ଫିଲ୍ମ ଜଗତରେ ନାୟକ ଭୂମିକାରେ ଅଭିନୟ କରି ଦର୍ଶକଙ୍କୁ ମୋହିତ କରିଥିଲେ, ସେମାନଙ୍କ ମଧ୍ୟରେ ଥିଲେ ଉତ୍ତମ ମହାନ୍ତି। 70 ଦଶକର ଶେଷ ଭାଗରେ ଫିଲ୍ମ ଦୁନିଆରେ ପ୍ରବେଶ କରିଥିଲେ ଉତ୍ତମ ମହାନ୍ତି। ତାଙ୍କର ପ୍ରଥମ ଫିଲ୍ମ ଥିଲା ଅଭିମାନ। ଏହା ପରେ ସେ ଆଉ ପଛକୁ ଫେରି ଚାହିଁନଥିଲେ। 135ରୁ ଅଧିକ ଓଡ଼ିଆ ଫିଲ୍ମ, 30ରୁ ଅଧିକ ବଙ୍ଗଳା ଫିଲ୍ମ, ଗୋଟିଏ ହିନ୍ଦୀ ଫିଲ୍ମରେ ବି ଅଭିନୟ କରିଛନ୍ତି ଉତ୍ତମ ମହାନ୍ତି। ହିନ୍ଦୀ ଫିଲ୍ମଟି ହେଲା ନୟା ଜେହେର। ବାରିପଦାରେ ଜନ୍ମଗ୍ରହଣ କରିଥିଲେ ଉତ୍ତମ ମହାନ୍ତି। ସେଠାରେ ସେ ବଢ଼ିଥିଲେ। କଲେଜ ସମୟରେ ହିଁ ଅଭିନୟ ପ୍ରତି ଆକୃଷ୍ଟ ହୋଇ ନାଟକ, ଡ୍ରାମାରେ ଅଭିନୟ କରିଥିଲେ। ଫିଲ୍ମ ଦୁନିଆକୁ ଆସିବା ପରେ 80 ଓ 90 ଦଶକରେ ସେ ପାଲଟି ଯାଇଥିଲେ ଓଡ଼ିଆ ଫିଲ୍ମ ଜଗତର ଅପ୍ରତିଦ୍ୱନ୍ଦ୍ୱୀ ରୋମାଣ୍ଟିକ୍ ହିରୋ। ସବୁ ପ୍ରକାର ଭୂମିକାରେ ସେ ନିଜ ଅଭିନୟର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି। ତାଙ୍କର ହିଟ୍ ଫିଲ୍ମଗୁଡ଼ିକ ମଧ୍ୟରେ ରହିଛି ନିଝୁମ ରାତିର ସାଥୀ, ଚିହ୍ନା ଅଚିହ୍ନା, ରାମାୟଣ, ତପସ୍ୟା, ଦଣ୍ଡାବାଳୁଙ୍ଗା, ଭକ୍ତ ସାଲବେଗ, ପକ୍କା କମ୍ବଳ ପୋତ ଛତା, ବଧୂ ନିରୁପମା, ଗୋଲାମଗିରି, ଫୁଲଚନ୍ଦନ, ତୁଣ୍ଡ ବାଇଦ, ଯାହାକୁ ରଖିବେ ଅନନ୍ତ, କନ୍ୟାଦାନ, ମମତା ମାଗେ ମୂଲ, ଚକା ଭଉଁରୀ, ଅଭିଳାଷ, ଅସ୍ତରାଗ, ପୁଅ ମୋର କଳା ଠାକୁର, ଦୈବ ଦଉଡ଼ି, ପରଦେଶୀ ଚଢ଼େଇ, ଏଇ ଆମ ସଂସାର, ସତୀ, ବିଧିର ବିଧାନ, ଭୀଷ୍ମ ପ୍ରତିଜ୍ଞା, ଭାଗ୍ୟ ହାତେ ଡୋରି, କପାଳ ଲିଖନ, ସହର ଜଳୁଛି, ମା ପରି କିଏ ହେବ, ମୋ କୋଳ ତୋ ଝୁଲଣା, ଧର୍ମ ସହିଲେ ହେଲା, ଏଇ ଯୁଗର କୃଷ୍ଣ ସୁଦାମା, ଟୋପାଏ ସିନ୍ଦୁର ଦିଟୋପା ଲୁହ, ନୂଆ ଭାଉଜ, ଜୋରଜାର ମୁଲକଦାର, ସହରୀ ବାଘ, ସମୟ ବଡ଼ ବଳବାନ, ଜଗା ହାତରେ ପଘା, ଏସବୁ ଫିଲ୍ମରେ ସେ ନିଜ ଅଭିନୟର ଛାପ ଛାଡ଼ିଛନ୍ତି। ରୋମାଣ୍ଟିକ୍ ହେଉ କି ଗାଁର ସରଳ ଯୁବକ, ସବୁ ଭୂମିକାରେ ସେ ନିଖୁଣ ଅଭିନୟ କରିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସିନେ ସମୀକ୍ଷକ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ଦିଲୀପ ହାଲି। ଶ୍ରୀଯୁକ୍ତ ହାଲି, ଇଏ ଗୋଟେ ଏମିତି ଦୁଃଖଦ ଖବର ଯେଉଁଟାକି ଅନେକଙ୍କୁ ମର୍ମାହତ କରିଛି, ଦୁଃଖିତ କରିଛି, ଯେଉଁମାନେ ସିନେ ପ୍ରେମୀ ରହିଛନ୍ତି ଏବଂ ତାଙ୍କଠାରୁ ହିଁ ଫିଲ୍ମ ଦେଖିବା ଆରମ୍ଭ କରିଥିଲେ, ସେଇ କଳାକାରମାନଙ୍କୁ ଦେଖିବା ପରେ ଫିଲ୍ମ ଦେଖିବା, ସିନେମା ସହିତ ଯୋଡ଼ି ହୋଇ ରହିବା ଆରମ୍ଭ କରିଥିଲେ, ସେମାନଙ୍କୁ ବହୁତ ମର୍ମାହତ କରିଛି। ଏବଂ ପ୍ରତ୍ୟେକ ବ୍ୟକ୍ତି ଓଡ଼ିଶାବାସୀ ଯେଉଁମାନେ କି ଉତ୍ତମ ମହାନ୍ତିଙ୍କୁ ଜାଣିଥିଲେ, ସେଇ ଚଳଚ୍ଚିତ୍ରମାନଙ୍କରେ ଦେଖିଥିଲେ ତାଙ୍କର ଅଭିନୟର ଯାଦୁ, ଆଜି ଯେତେବେଳେ ସେ ପରଲୋକରେ, ନିଶ୍ଚିତ ଭାବରେ ତାଙ୍କର ପ୍ରତ୍ୟେକଟି ସିନେମାର ଚରିତ୍ର ମନରେ ଗୋଟେ ସ୍ୱତନ୍ତ୍ର ଛାପ ଛାଡ଼ିକି ଯାଇଛି।
ହଁ, ନିଶ୍ଚିତ ଭାବେ ବହୁତ ଦୁଃଖଦ ଘଟଣା। ଉତ୍ତମ ମହାନ୍ତିଙ୍କର ଏରା ଚାଲିଗଲା। ଆଉ ଉତ୍ତମ ଥିଲେ ଓଡ଼ିଆ ସିନେମାର ସର୍ବୋତ୍ତମ ବ୍ୟକ୍ତିତ୍ୱ। ଉତ୍ତମ ଅଭିନୟ କ୍ଷେତ୍ରରେ ଯେତିକି ପାରଙ୍ଗମ ଥିଲେ, ଭଲ ମଣିଷ ହିସାବରେ ମଧ୍ୟ ସେତିକି ପ୍ରଭାବଶାଳୀ ଥିଲେ। କାରଣ ଓଡ଼ିଆ ସିନେମାରେ ଅନେକ ପ୍ରଯୋଜକ ପଇସା ଦିଗରୁ ଅସୁବିଧା ଭୋଗୁଥିଲେ, ସେମାନଙ୍କୁ ସହଜ ଆଉ ସାହାଯ୍ୟ କରିବା କ୍ଷେତ୍ରରେ ମଧ୍ୟ ଉତ୍ତମ ମହାନ୍ତି ପଛଉନଥିଲେ। କାରଣ ସେ ଗୋଟେ ପ୍ରଯୋଜକ ବଞ୍ଚିଲେ ନିଜେ ବଞ୍ଚିବେ, ଏ କଥାକୁ ସେ ଭଲସେ ହୃଦୟଙ୍ଗମ କରୁଥିଲେ। ଓଡ଼ିଆ ସିନେମାର ପ୍ରଯୋଜକମାନେ ଯେତେ ଅଧିକା ହେବେ, ଯେତେ ତାକୁ ଆମେ ସହଯୋଗ କରିବା, ଓଡ଼ିଆ ସିନେମା ଆଗକୁ ଯିବ, ଏ ଚିନ୍ତାଧାରା ତାଙ୍କ ମନ ଭିତରେ ହିଁ ଥିଲା। ସେ ଯେତେବେଳେ ଅଭିମାନରେ ଆସିଲେ, ଅଭିମାନରେ ଗୋଟେ ଗୀତ ଆଜି ବି ମନେ ପଡୁଛି, ଏଇ ଯେ ମୁଁ ଏକ ଅମାନିଆ ବନ ଝରଣା, ବହିବ ଯାଏ ମୋର ନାହିଁ ଠିକଣା। ସିଏ 2077ରୁ 2025, 1977ରୁ 2025, ଏ ଯୋଉ ପ୍ରକାର ବହିଗଲେ ଓଡ଼ିଆ ସିନେମା ଜଗତରେ ଉତ୍ତମ ମହାନ୍ତି ସେଇଥିପାଇଁ ସର୍ବୋତ୍ତମ ହେଲେ। ଆଉ ସେଇ ତାଙ୍କ ଭଳି ରୋମାଣ୍ଟିକ ହିରୋ ସେ ସବୁ ଫିଲ୍ମରେ ଅଭିନୟ କରିଛନ୍ତି। ଅକୁଆ କଥା କୁହନ୍ତୁ, ଭକ୍ତ ସାଲବେଗ କଥା କୁହନ୍ତୁ, ଫୁଲଚନ୍ଦନ କଥା କୁହନ୍ତୁ, ଅନେକ ସିନେମା ଯୋଉଟାକି ଆଜି ଶିଶିର ମିଶ୍ରଙ୍କ ସମୟ ବଡ଼ବାଳିଠୁ ଆରମ୍ଭ କରିକି ଅନେକ ସିନେମାରେ ଯେ ତାଙ୍କର ଅଭିନୟର ପ୍ରତିଭା, ସେ ପ୍ରତିଭାକୁ ଯିଏ ହୃଦୟଙ୍ଗମ କରିନାହିଁ, ଯିଏ ନ ଦେଖିଛି, ସେ କଥାକୁ କେହି ବିଶ୍ୱାସ କରିପାରିବେନି। ଜଣେ ଗୋଟେ ଭଲ ଅଭିନେତା ହିସାବରେ ସେ ପରିଗଣିତ ହେଉଥିଲେ। ଓଡ଼ିଆ ସିନେମାକୁ ସବୁବେଳେ ସେ ଭଲ ପାଆନ୍ତି।
ଓଡ଼ିଆ ସିନେମାରେ ପ୍ରଯୋଜକମାନଙ୍କୁ ସହଯୋଗ କରିବାରେ ମଧ୍ୟ ତାଙ୍କର ଗୋଟେ ଭୂମିକା ଥିଲା। ସେପରି ବ୍ୟକ୍ତିତ୍ୱର ଓଡ଼ିଆରେ, ଓଡ଼ିଆ କେବଳ ନୁହେଁ, ବଙ୍ଗଳାରେ ମଧ୍ୟ ସେ ଅଭିନୟ କରିଛନ୍ତି, ତେଲୁଗୁରେ ଅଭିନୟ କରିଛନ୍ତି, ହିନ୍ଦୀ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ଏ ପ୍ରକାର ଭର୍ସଟାଇଲ ଅଭିନେତା ଗୋଟେ ବିରଳ ଅଭିନେତା। ଓଡ଼ିଆ ସିନେମାରେ ଦୀର୍ଘ ବର୍ଷ ଧରିକି ଅନେକ ଗୁଡ଼ିଏ କଳାକାରମାନଙ୍କୁ ତାଙ୍କ ସିନେମାରେ ସୁଯୋଗ ଦେବା କ୍ଷେତ୍ରରେ ମଧ୍ୟ ତାଙ୍କର ଭୂମିକା ଥିଲା। କାରଣ ଓଡ଼ିଆ ସିନେମାକୁ ସେ ସବୁଠୁ ଭଲ ପାଉଥିଲେ ଆଉ ତାଙ୍କର ବିୟୋଗ ନିଶ୍ଚିତ ଭାବେ ସମସ୍ତଙ୍କୁ ମର୍ମାହତ କରିବ। ଆଉ ସିଏ କିନ୍ତୁ ଯେତିକି ଓଡ଼ିଆ ସିନେମା ତାଙ୍କ ଜୀବଦଶାରେ କରିକି ସର୍ବାଧିକ ସିନେମା କରିକି ଛାଡି ଯାଇଛନ୍ତି, ସେ ସିନେମା ଆଜି ବି ଜୀବନ୍ତ ଆଉ ଉତ୍ତମ ମହାନ୍ତି ତାରି ମାଧ୍ୟମରେ ଜୀବିତ ହେଇକି ରହିବେ। ପାର୍ଥିବ ଶରୀର ମରିଯାଇଛି, ଲୀନ ହେଇଯିବ, କିନ୍ତୁ ଫିଲ୍ମ ଏପରି ଏକ ମାସ୍ ମିଡିଆ, ସେଇଟା ନିଶ୍ଚିତ ଭାବେ ତାକୁ ପ୍ରଭାବଶାଳୀ ଆଉ ତାକୁ ସମସ୍ତଙ୍କୁ ମନେ ପକେଇବ ଯେ ଉତ୍ତମ ମହାନ୍ତି ଜଣେ ଭଲ ଅଭିନେତା ଥିଲେ।
ନିଶ୍ଚିତ ଭାବରେ, ଏବଂ ପ୍ରତ୍ୟେକଟି ଚରିତ୍ର ଯାହାକି ତାଙ୍କର ଆପଣ ଦେଖିବେ, ଯେଉଁ ଫିଲ୍ମରେ ବି ଖୁବ୍ ସୁନ୍ଦର ଭାବରେ ତାଙ୍କର ସେ ଅଭିନୟ କରିଥାନ୍ତି, ଯେଉଁଥିପାଇଁ ଦର୍ଶକ ଏତେ ମାତ୍ରାରେ ତାଙ୍କୁ ଭଲ ପାଇବା ଏବଂ ଅଜାଡ଼ି ଦେଉଥିଲେ ଏବଂ ତାଙ୍କ ସବୁବେଳେ ତାଙ୍କ ଫିଲ୍ମ ଦେଖିବା ପାଇଁ ମଧ୍ୟ ପସନ୍ଦ କରୁଥିଲେ। ଏବଂ ତାଙ୍କୁ ଅନେକ ଗୁଡ଼ିଏ ଫିଲ୍ମ ପାଇଁ ଶ୍ରେଷ୍ଠ ଅଭିନେତା ପୁରସ୍କାର ମଧ୍ୟ ମିଳିଛି। ଯଦି ଆପଣ ଦେଖିବେ, ଦଣ୍ଡା ବାଳୁକା କଥା କୁହନ୍ତୁ, ଝିଅଟି ସୀତା ପରି, ଫୁଲ ଚନ୍ଦନ, ଏସବୁ ଫିଲ୍ମକୁ ନେଇକି ତାଙ୍କୁ ଶ୍ରେଷ୍ଠ ଅଭିନେତା ଭାବରେ ପୁରସ୍କୃତ କରାଯାଇଛି। ତେଣୁ ତାଙ୍କ ଭିତରେ ସେଇ ଯେଉଁ ଗୋଟେ ସବୁବେଳେ ଇଚ୍ଛାଶକ୍ତି ଥାଏ ଭଲ ଅଭିନୟ କରିବା ଏବଂ ସେଇ ସରଳପଣ ତାଙ୍କର ଅଭିନୟରେ ମଧ୍ୟ ଖୁବ୍ ବାରି ହୋଇପଡ଼େ। ଯେଉଁ ବି ଚରିତ୍ର ଦିଆଯାଇଥାଏ, ସେ ଏକଦମ ତା ଭିତରେ ବୁଡ଼ି ଯାଇଥାନ୍ତି। ତେଣୁ ନୂଆ ପିଢ଼ିର ପିଲାମାନେ ସେ ବରିଷ୍ଠଙ୍କ ଠାରୁ ବହୁତ କିଛି ମଧ୍ୟ ଶିଖିଛନ୍ତି, ତାଙ୍କ ସହିତ କାମ ମଧ୍ୟ କରିଛନ୍ତି। ଏବେ ଏଇ କଳା ଜଗତକୁ ଯେଉଁ ଅବଦାନ ତାଙ୍କର ରହିଛି, ତାକୁ ମଧ୍ୟ କେହି ଭୁଲି ପାରିବେ ନାହିଁ, ତାଙ୍କର ଯେଉଁ ଅବଦାନ ରହିଛି।
ହଁ, ନିଶ୍ଚିତ ଭାବେ। ଆପଣ ଶୁଣନ୍ତୁ, କଳା ଜଗତରେ ତାଙ୍କ ପରି ଅଭିନେତା ସେତେବେଳେ ସମୟରେ ମୋର ମିଶିବାରେ ଆମର ସେତେବେଳେ ମଧ୍ୟ ମୁଁ ତାଙ୍କୁ ପ୍ରତ୍ୟେକ ଦିନ ତାଙ୍କ ସହିତ ଯୋଗାଯୋଗ ହେଇଥାଏ ସୁଟିଂ ସେଟ୍ରେ। ସେ ଶ୍ରୀରାମ ପଣ୍ଡା ହୁଅନ୍ତୁ, ଉତ୍ତମ ମହାନ୍ତି ହୁଅନ୍ତୁ, ବିଜୟ ଅଜିତ ଦାସ ତା ପରବର୍ତ୍ତୀ ସମୟରେ ଆସିଲେ, କିନ୍ତୁ ପ୍ରଶାନ୍ତ ନନ୍ଦ ତାଙ୍କର ମଧ୍ୟ ଅଭିନୟ କ୍ଷେତ୍ରରେ ମଧ୍ୟ ସେଇ ପାଖାପାଖି ଭିତରେ ସେ ମଧ୍ୟ ଡିରେକ୍ସନ ଦେବା ଆରମ୍ଭ କଲେ। ଏଇ ଗୋଟେ ଚେନ୍ ଭିତରେ ଉତ୍ତମ ମହାନ୍ତି ସବୁଠୁ ଆଗରେ ଥିଲେ। କେମିତି ଆଗରେ ଥିଲେ? କାରଣ ତାଙ୍କର ଗୋଟେ ବିଭିନ୍ନ ଭେରାଇଟିର ଅଭିନୟ କରିବାରେ ଯୋଉ ଯାଦୁ ଥିଲା, ଆଉ ସେଇଟା କି ଅନ୍ୟମାନଙ୍କ କ୍ଷେତ୍ରରେ ନଥିଲା। ସିଏ କେବଳ ଗୋଟେ ରକମର ହିରୋ ହିସାବରେ ଅନ୍ୟମାନେ କାମ କରୁଥିଲେ, କିଏ ବିଜୟ ମହାନ୍ତି ହଉ ଭିଲେନ ହିସାବରେ କାମ କରୁଥିଲେ, କିନ୍ତୁ ଉତ୍ତମ ମହାନ୍ତି ସବୁ ଟାଇପର ଅଭିନୟକୁ ସେ ପୁରା ଓଡ଼ିଆ ସିନେମାରେ ଫିଟ୍ ଫିଟ୍ ଭାବରେ କାର୍ଯ୍ୟ କରିଛନ୍ତି, ଏଥିରେ ସନ୍ଦେହ ନାହିଁ। କାରଣ ତାଙ୍କ ପରି ଅଭିନେତା ଅକୁଆ କଥା ଯିଏ ଯୋଉମାନେ ଦେଖିଥିବେ, ତରୁଣ ମଜୁମଦାରଙ୍କର ଅକୁଆ କଥା, ସେଥିରେ ତାଙ୍କର ଯୋଉ ଅଭିନୟ ପ୍ରତିଭା ଆଉ ଭକ୍ତ ସାଲବେଗ ଆଉ ଦଣ୍ଡା ବାଳୁଙ୍ଗା ଆଉ ଅଭିମାନ, ସାଧୁ ବିଭିନ୍ନ ସମୟର ବିଭିନ୍ନ ନିର୍ଦ୍ଦେଶକଙ୍କ ପାଖରେ ଯୋଉ ପ୍ରକାର କାମ କରିଛନ୍ତି, ସେ କାମ ହିଁ ଆଜି ତାଙ୍କୁ ଜୀବିତ କରି ରଖିବ। ଆଜି ସେ ନାହାନ୍ତି ସତ, କିନ୍ତୁ ସିନେମା ଜଗତରେ ତାଙ୍କ ପରି ଜଣେ ଅଭିନେତା ହରେଇବା ଏହା ନିଶ୍ଚିତ ଭାବେ ଆମମାନଙ୍କୁ ବହୁତ କ୍ଷତି ପହଞ୍ଚୁଛି।
ନିଶ୍ଚିତ ଭାବରେ ବହୁତ ବଡ଼ ଏହା କ୍ଷତି ବୋଲି ଆମେ କହିପାରିବା। ଏବଂ ଶ୍ରୀଯୁକ୍ତ ହାଲି, ଯଦି ଆମେ ସିନେମା ଜଗତକୁ ଗୋଟେ ପରିବାର ବୋଲି କହିବା, ତାହେଲେ କଳାକାରମାନେ ହେଉଛନ୍ତି ସେଇ ପରିବାରର ମୁରବୀ ଏବଂ ଯେତେବେଳେ ଜଣେ ପରେ ଜଣେ ମୁରବୀ ଚାଲି ଯାଉଛନ୍ତି, ସେ ପରିବାର ଉପରେ ବର୍ତ୍ତମାନ ଯେଉଁ ପର ପିଢ଼ି ରହୁଛନ୍ତି ତାଙ୍କ ଉପରେ ସବୁ ଦାୟିତ୍ୱ ରହୁଛି। ତେଣୁ ଆପଣ କେମିତି ଦେଖୁଛନ୍ତି, ସେମାନଙ୍କଠାରୁ ଯେଉଁ କଳା ଏବଂ ଯେଉଁ କଥା ଗୁଡ଼ିକ ଶିଖିଛନ୍ତି, ସିନେମା ଜଗତ ଏବେ ଆଗକୁ କେମିତି ରହିବ? କାହିଁକିନା ଏ କଳାକାରମାନଙ୍କ ଠାରୁ ହିଁ ଆରମ୍ଭ ହୋଇଥିଲା ସିନେମା ଜଗତ। ଲୋକ ଦେଖିବା ଆରମ୍ଭ କରିଥିଲେ ଏ କଳାକାରମାନଙ୍କୁ ଦେଖିବା ପରେ ହିଁ ସେମାନେ ସିନେମା ଦେଖିବା ଆରମ୍ଭ କରିଥିଲେ। ତ ସିନେମା ପ୍ରତି ଯେଉଁ ଭଲ ପାଇବା ସୃଷ୍ଟି ହୋଇଛି, ଯେତିକି ଆଗକୁ ବର୍ତ୍ତମାନ ଇଣ୍ଡଷ୍ଟ୍ରି ଯାଇଛି, ତେଣୁକରି ଆମେ କହିପାରିବା ଯେ ବରିଷ୍ଠ କଳାକାରମାନଙ୍କର ବହୁତ ବଡ଼ ଅବଦାନ ରହିଛି, ତାଙ୍କର ଏଥିରେ ମଧ୍ୟ ସେତିକି ପରିଶ୍ରମ, ସେମାନେ ଶ୍ରମଦାନ କରିଛନ୍ତି। କେମିତି ଆପଣ ଦେଖନ୍ତି?
ନିଶ୍ଚିତ ଭାବେ ଶୁଣନ୍ତୁ, ବର୍ତ୍ତମାନର ପିଢ଼ିର କଳାକାରମାନେ ସେତିକି ସ୍ଥାନ ଯିବା ପାଇଁ ହେଲେ ତାକୁ ଅନେକ ପରିଶ୍ରମ କରିବାକୁ ପଡ଼ିବ। କାରଣ ଓଡ଼ିଆ ସିନେମାକୁ ସାଧାରଣ ଲୋକ ବହୁତ ଦୂରେଇ ଗଲେଣି। ଉତ୍ତମ ମହାନ୍ତିଙ୍କ ପିରିୟଡ଼ ପର୍ଯ୍ୟନ୍ତ ଯୋଉ ପ୍ରକାର ଭାବରେ ଦର୍ଶକ ଉତ୍ସାହିତ ହେଇକି ଫିଲ୍ମ ଦେଖୁଥିଲେ, ସେ ପରମ୍ପରା ଆଉ ନାହିଁ। ବର୍ତ୍ତମାନ ଆମକୁ ନୂଆ ଯୁବପିଢ଼ିକୁ ଆକର୍ଷିତ କରିବାକୁ ହେଲେ ଓଡ଼ିଆ ସିନେମାରେ ସେଇ ପ୍ରକାର କଣ୍ଟେଣ୍ଟର ଷ୍ଟୋରି ନେବାକୁ ପଡ଼ିବ।
ସେଇ ପ୍ରକାର କଳାକାରମାନଙ୍କୁ ସୁଯୋଗ ଦେବା କ୍ଷେତ୍ରରେ ପ୍ରଯୋଜକମାନେ ଆଗ୍ରହ ପ୍ରକାଶ କରିବେ। ଏହା ନହେଲେ ଓଡ଼ିଆ ସିନେମା ଅଚିରରେ କେବଳ ହାତ ଗଣତି ହିସାବରେ ଆମେ କେବଳ ନାଁ ଗୁଡ଼ିକ ପଢୁଥିବା, କିନ୍ତୁ ଭଲ ସିନେମା ମାନେ କାଁ ଭାଁ ଗୋଟେ ଦି ହେବ। କିନ୍ତୁ ତାଙ୍କୁ ସେଇ ଯୋଉ ପିରିୟଡର ଯୋଉ ଏରା ହେଲା 70ରୁ 2025 ପର୍ଯ୍ୟନ୍ତ, ଉତ୍ତମଙ୍କ ଏରାରେ ଯୋଉ ପ୍ରକାର ପ୍ରଭାବଶାଳୀ ସିନେମା ଥିଲା, ଯୋଉ ପ୍ରକାର ଭଲ ସିନେମାର ଲୋକ ଦେଖିବା ପାଇଁ ଯୋଉ ପ୍ରକାର ଶଗଡ଼ ଲାଗୁଥିଲା ହଲ୍ ମାନଙ୍କରେ, ସେ ପରମ୍ପରା ଆଉ ନାହିଁ, ସେ ପ୍ରଭାବ ଆଉ ନାହିଁ। ବର୍ତ୍ତମାନ ଆମକୁ ସ୍ୱତନ୍ତ୍ର ଭାବରେ ଏ ଉପରେ କାର୍ଯ୍ୟ କରିବାକୁ ପଡିବ। ଆଉ ବିଭିନ୍ନ ଫିଲ୍ମରୁ ଉତାରିକି ସହଜ ପନ୍ଥା ଆଗରେ ନେଇ ଫିଲ୍ମ କରିବାଟା ଆଉ ଠିକ ହବ ନାହିଁ, କାରଣ ସମସ୍ତଙ୍କ ହାତରେ ମୋବାଇଲ, ସମସ୍ତଙ୍କ ହାତରେ ଲୋକ ଜାଣିପାରୁଛନ୍ତି ଏ ଫିଲ୍ମରୁ ସିଏ ଉତାରିଛି, ସେ ଫିଲ୍ମରୁ ସିଏ ଉତାରିଛି। କିନ୍ତୁ ଓଡ଼ିଆ ସିନେମାକୁ ଆଉ ନ ଭଣ୍ଡେଇ ଗୋଟେ ଭଲ ବାସ୍ତବବାଦୀ ସିନେମା, ଭଲ ଜୀବନ୍ତ ସିନେମା ଏମିତି ପରବର୍ତ୍ତୀ ସମୟରେ ନ କଲେ ଓଡ଼ିଆ ସିନେମା ଠୁ ଲୋକ ଦୂରେଇ ଯିବେ। ସେଇ ଦିଗରୁ ବିଚାର କଲେ ଉତ୍ତମ ମହାନ୍ତି ଆଜି ସମସ୍ତଙ୍କ ପ୍ରିୟ ହେଇଛନ୍ତି ଏଇଥିପାଇଁ ଯେ ତାଙ୍କର ସମସ୍ତ ଫିଲ୍ମକୁ ଯଦି ଆମେ ଅନୁଦାନ କରିବା, ସବୁଯାକ ଫିଲ୍ମ ବହୁତ ଭାବେ ପ୍ରଭାବଶାଳୀ।
ନିଶ୍ଚିତ ଭାବରେ। ଏବଂ ଏବେ ଉତ୍ତମ ଯୁଗର ଅବସାନ ଘଟିଛି, କିନ୍ତୁ ଏ ଖବରଟି ଅନେକଙ୍କୁ ମର୍ମାହତ କରିଛି ଏବଂ ଦୁଃଖ ମଧ୍ୟ ଦେଇଛି। ଆଖିରେ ମଧ୍ୟ ଅନେକ କଳାକାରଙ୍କର ଅଶ୍ରୁ, କାହିଁକିନା ଏ ଗୋଟିଏ ଖବର ଯାହାକି ସମସ୍ତଙ୍କୁ ମଧ୍ୟ ନିରାଶା କରିଦେଇଛି, କାହିଁକିନା ସମସ୍ତଙ୍କର ପ୍ରାର୍ଥନା ରହିଥିଲା ସେ କିଭଳି ସୁସ୍ଥ ହୋଇଯାଆନ୍ତୁ, ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରନ୍ତୁ। ଏବଂ କେବଳ ସେ ସାମ୍ନାରେ ବସି ରହିଲେ ହିଁ ଅନେକଙ୍କୁ ସେ ସାହସ ମିଳୁଥିଲା ଅଧିକରୁ ଅଧିକ କାମ କରିବା ପାଇଁ। କଳା କ୍ଷେତ୍ରରେ ତାଙ୍କଠାରୁ ଶିଖିବାର ବହୁତ କିଛି କଥା ରହିଥିଲା। ତେଣୁ ଧୀରେ ଧୀରେ ଯେତେବେଳେ ଆମେ ଦେଖୁଛନ୍ତି ଯେ ଗୋଟିଏ ଯୁଗର ଅବସାନ ଘଟୁଛି, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ ଏଭଳି ବରିଷ୍ଠ କଳାକାରମାନେ ଆରପାରିକୁ ଚାଲି ଯାଉଛନ୍ତି, ସେଠାରେ ବର୍ତ୍ତମାନ ପିଢ଼ିର କଳାକାରଙ୍କ ଉପରେ ମଧ୍ୟ ଗୋଟେ ପ୍ରକାର ଆମେ କହିପାରିବା ଯେ ଭାର ସୃଷ୍ଟି ହେଉଛି। ସେମାନେ ଯେଉଁମାନଙ୍କୁ ଦେଖିକି ବଡ଼ ହୋଇଛନ୍ତି, ଛୋଟରୁ ବଡ଼ ହୋଇଛନ୍ତି, ସେଇ କ୍ଷେତ୍ରରେ କାମ କରିବା ପାଇଁ ଗୋଟେ ଉତ୍ସାହ ସେମାନଙ୍କୁ ମିଳିଛି।